ଆଖି ବୁଜିଲେ ପୂର୍ବତନ ମନ୍ତ୍ରୀ ତଥା ନୂଆପଡ଼ା ଜିଲ୍ଲାର ବରିଷ୍ଠ ରାଜନେତା ଦୁର୍ଯ୍ୟୋଧନ ମାଝୀ। ଭୁବନେଶ୍ୱର ସ୍ଥିତ ତାଙ୍କ ସରକାରୀ ବାସଭବନରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ମୃତ୍ୟୁ ଖବର ପାଇବା ପରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ସମେତ ସାରା ନୂଆପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ମାଝୀ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 1990ରୁ 1999 ମସିହା ପର୍ଯ୍ୟନ୍ତ କ୍ରମାଗତ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଜନତା ଦଳରୁ ସେ 1990 ମସିହାରେ ବିଧାନସଭାକୁ ଆସିଥିଲେ। 1995ରେ ସେ ପୁଣି ଥରେ ଜନତା ଦଳରୁ ବିଜୟ ହୋଇଥିବା ବେଳେ ଏହାପରେ ବିଜୁ ଜନତା ଦଳରେ ସାମିଲ ହୋଇ 2000 ମସିହାରୁ 2014 ମସିହା ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳର ବିଧାୟକ ଥିଲେ। ଏହି ସମୟରେ ସେ 2000 ଓ 2006 ମସିହାରେ ଦୁଇଥର ମନ୍ତ୍ରୀ ହୋଇଥିଲେ। ପରେ ସେ 2014 ମସିହାରେ ବିଜେଡ଼ିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ସହିତ 2014ରେ ବିଜେପି ବିଧାୟକ ଭାବେ ବିଜୟ ହୋଇଥିଲେ। ମାତ୍ର 2019 ମସିହା ପରେ ସେ ପୁଣି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।